ଭିତରୁ କୁଆଡ଼େ ମାଡ଼ି ଆସୁଛ?
ଆମେ ମିଡ଼ିଆରୁ ଆସୁଛୁ। ତୁଳସୀ କିଡନାପ କେସ୍ରେ ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ ବାଇଟ୍ ନେବୁ।
ଆରେ ଶୁଣ ଶୁଣ ମ୍ୟାଡ଼ାମ, ଆରେ ଭାଇ ରୁହ, ଶୁଣ, ଆରେ
ଆରେ ଇଏ କ'ଣ ହଉଛି?
କୁହନ୍ତୁ ସାର୍, ଏସବୁ କେମିତି ହେଲା, କାହିଁକି ହେଲା?
କୁହନ୍ତୁ ସାର୍, ତୁଳସୀକୁ କିଏ କିଡନାପ କରିଛି ଆଉ କ'ଣ ପାଇଁ କିଡନାପ କରିଛି?
କୁହନ୍ତୁ, ଜଣେ ଲୋକ କିଡନାପ କରିଥିଲା ନା ଗୋଟେ ଗ୍ୟାଙ୍ଗ କିଡନାପ କରିଛି? କୁହନ୍ତୁ,
କୁହନ୍ତୁ, କୁହନ୍ତୁ, ତୁଳସୀକୁ ରିଲିଜ୍ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଡିମାଣ୍ଡ କରାଯାଇଛି?
ଆଶ୍ଚର୍ଯ୍ୟ କଥା, ଏ ମିଡ଼ିଆ ବାଲା ଏ ଖବର ଜାଣିଲେ କେମିତି?
କୁହନ୍ତୁ, ତୁଳସୀ ତାଙ୍କର କୋଉ ବୟଫ୍ରେଣ୍ଡ ସହିତ ଘରୁ ଲୁଚି ପଳେଇଛନ୍ତି ନା ତାଙ୍କୁ ସତରେ କିଡନାପ କରାଯାଇଛି?
Stop it! I say stop it! ଆମ ଝିଅ କୁଆଡ଼େ ଚାଲି ଯାଇଛି, ଆମେ ସମସ୍ତେ ଦୁଃଖରେ ଅଛୁ। ଘରେ ଆମର ଖିଆ ପିଆ ନାହିଁ, ପ୍ରତି ମୁହୂର୍ତ୍ତରେ ଆମେ ଦୁଃଖ ଆଶଙ୍କା ଭିତରେ କଟଉଛୁ। ଓଲଟି ଆପଣମାନେ ଆସି ବିଭିନ୍ନ ପ୍ରଶ୍ନ ପଚାରି ଆମକୁ କଷ୍ଟ ଦେଉଛନ୍ତି, କଟା ଘାରେ ଚୂନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୁହାରି ହେଉଛି, ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଆପଣମାନେ ଚାଲିଯାଆନ୍ତୁ।
ସତ୍ୟ ଆପଣମାନଙ୍କୁ ଏତେ କରି ହାତ ଯୋଡ଼ି ଅନୁରୋଧ କରି କହିଲା, ତା ସତ୍ତ୍ୱେ ବି ଆପଣମାନେ ଯାଉନାହାନ୍ତି।
ଗୋଟେ ପଢ଼ିଲା ଝିଅଟେ ଘରୁ ବାହାରକୁ ଚାଲିଗଲା ପରେ ଆମମାନଙ୍କର ମାନସିକ ସ୍ଥିତି କ'ଣ ଥିବ ଆପଣମାନେ ମୋଟେ ବୁଝୁନାହାନ୍ତି କାହିଁକି?
ଆମେ ବୁଝୁ ସାର୍, ହେଲେ ଏଇଟା ଗୋଟେ ହଟ୍ ନ୍ୟୁଜ୍ ଅଛି। ଏ ନ୍ୟୁଜ୍ଟାକୁ ଆମକୁ କଭର କରିବାକୁ ପଡ଼ିବ ତ।
କଭର କରିବ ବୋଲି କ'ଣ ଭଲ ମନ୍ଦ କିଛି ଭାବିବେନି? ଆଉ ଘରେ ପଶିକି ଅଣସଣ ଗପି ଚାଲିଯିବ? ଆଉ ଭାବିବା ଦରକାର ଆମମାନଙ୍କୁ କେମିତି ଲାଗୁଛି।
ହଁ, ତା ନୁହେଁ ତ ଆଉ କ'ଣ?
ପ୍ଲିଜ୍, ଏଠି ସବୁ କ'ଣ ହେଉଛି?
ଚନ୍ଦନ, ତୁ ଏତେବେଳେ ସେ କୁଆଡ଼େ ଥିଲୁ? ତୋ ମୁଣ୍ଡ କ'ଣ ହେଇଛି?
ତୋ ମୁଣ୍ଡ କ'ଣ ହେଇଛି?
ଚନ୍ଦନ ବାବା, ତୋର ମୁଣ୍ଡ କେମିତି ଫାଟିଲା?
ମୁଁ କହିବି, ସବୁ କଥା କହିବି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏଠୁ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଏଠୁ। ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ମୋ ପାଖରେ ଏବେ କୌଣସି ନ୍ୟୁଜ୍ ନାହିଁ। ପ୍ଲିଜ୍ ଯାଆନ୍ତୁ, ଯାଆନ୍ତୁ ଏଠୁ, ପ୍ଲିଜ୍।
ଚନ୍ଦନ, ଆରେ ତୁଳସୀ, ମୋ ତୁଳସୀର କିଛି ଖବର ପାଇଲୁ?
ପାଇଥିଲି ମଉସା, ପାଇଥିଲି, ହେଲେ ସେମାନେ ମୋଠୁ ପୁଣି ଥରେ ଛଡ଼ାଇ ନେଲେ।
ଚନ୍ଦନ, ଏବେ ମୋ ଝିଅ ସେ ଗୁଣ୍ଡାମାନଙ୍କ କବଳରେ, ସେମାନେ ତତେ ଲହୁଲୁହାଣ କରିଦେଇଛନ୍ତି। ସେମାନେ ସେମିତିଆ ଲୋକ, ଝିଅକୁ କ'ଣ ଛାଡ଼ିବେ? ତାକୁ ତ ଜୀବନରୁ ମାରିଦେବେ।
ଆଚ୍ଛା କୁହନ୍ତୁ ତୁଳସୀ ମ୍ୟାଡ଼ାମ, ଆପଣ ଏତେ ସମୟ ଧରି କୋଉଠି ଥିଲେ? ଆପଣ କେହି କ'ଣ କିଡନାପ କରିଥିଲେ? ଯିଏ ବି କିଡନାପ କରିଥିଲା ତାର ମୋଟିଭ କ'ଣ ଥିଲା?
କୁହନ୍ତୁ ତୁଳସୀ ମ୍ୟାଡ଼ାମ, ଆପଣଙ୍କୁ ଯିଏ କିଡନାପ କରିଥିଲେ ସେ ଆପଣଙ୍କ ପ୍ରତି କିଛି ମିସବିହେଭ କରିଛନ୍ତି?
କୁହନ୍ତୁ ତୁଳସୀ ମ୍ୟାଡ଼ାମ, ଆପଣଙ୍କ ଉପରେ ବଳାତ୍କାରର କୌଣସି ଉଦ୍ୟମ କରାଯାଇଛି କି?
ମ୍ୟାଡ଼ାମ, ଆପଣଙ୍କୁ କିଡନାପ କରାଯାଇଥିଲା, ଆପଣଙ୍କ ଫ୍ୟାମିଲି ପୁରା ବଦନାମ ହେଇଯାଇଛି, ସେମାନେ ଦୁଃଖ ଲଜ୍ଜାରେ ଭାଙ୍ଗି ପଡ଼ିଛନ୍ତି, ଏ ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ ମ୍ୟାଡ଼ାମ?
Stop, stop this. I say. କାହିଁକି ଆପଣମାନେ ତାଙ୍କୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଛନ୍ତି? ସେମିତି କିଛି ହେଇନି, ପ୍ଲିଜ୍। ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ଛାଡ଼ିଲେ ଆପଣ।
କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ପ୍ଲିଜ୍ ତୁଳସୀ, ତମେ କାନ୍ଦନି, ଦେଖିବ ସବୁ ଠିକ୍ ହେଇଯିବ।
କୁହନ୍ତୁ, କୁହନ୍ତୁ ତୁଳସୀ ମ୍ୟାଡ଼ାମ, ପ୍ଲିଜ୍ କୁହନ୍ତୁ।
ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ତୁଳସୀ ମ୍ୟାଡ଼ାମ କୋଉଠି ଥିଲେ? ତାହେଲେ ଶୁଣନ୍ତୁ, ତୁଳସୀ ମ୍ୟାଡ଼ାମ ମୋ ପାଖରେ ଥିଲେ।
ଏ ମିଡିଆ ବାଲାଙ୍କୁ ଜମା ବି ଛାଡ଼ିବିନି। ଘରେ ପଶି ଗୋଟେ ଫାର୍ସ ଚଲେଇଛନ୍ତି।
ତାଙ୍କୁ କେହି କିଡନାପ କରିନାହାନ୍ତି କି ତାଙ୍କର କିଛି ଅସୁବିଧା ହେଇନି। ଛାଡ଼ନ୍ତୁ, ଛାଡ଼ିଲେ। ତୁଳସୀ ଆସ।
ସାର୍,
ଯଦି ସତରେ ମୁଁ ମିଡ଼ିଆ ଆଗରେ ତମେ କିଡନାପ ହେଇଛ ବୋଲି କହିଥାନ୍ତି, ତାହେଲେ ତମେ ବଦନାମ ହେଇଥାନ୍ତ, ତମ ଘର ଲୋକ ବଦନାମ ହେଇଥାନ୍ତେ। ସେଇଥିପାଇଁ ମୁଁ ମିଛ କଥା କହିଲି।
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ ମା ମୋର, ତୁ କୋଉଠି ଥିଲୁ? ତୋର କିଛି ଅସୁବିଧା ହେଇନି ତ? ତୁ ଭଲ ଅଛୁ ନା ମା?
ଏଠି ମିଡ଼ିଆ ବାଲା ଅଛନ୍ତି, ଘରର ସମସ୍ତେ ଅଛନ୍ତି। ମୁଁ ଯଦି କହିଦେବି ଯେ ମୋତେ ଗୁଣ୍ଡାମାନେ ଉଠେଇ ନେଇଥିଲେ, ତାହେଲେ ଚାରିଆଡ଼େ ମୁଁ ବଦନାମ ହେଇଯିବି। ଆମ ପରିବାର ଲୋକେ ମୁଣ୍ଡ ଟେକି ଆଉ ବାଟ ଚାଲିପାରିବେନି। ନନ୍ଦ ସିନା ମିଡ଼ିଆକୁ କହିଦେଲେ ଯେ ସେ ମୋ ସାଙ୍ଗରେ ଥିଲେ, ହେଲେ ମୁଁ କେମିତି ବାପାଙ୍କୁ ମିଛ କଥା କହିବି ଯେ ମୁଁ ନନ୍ଦ ସାଙ୍ଗରେ ଥିଲି?
ତୁଳସୀ, ତୁ ଠିକ ଅଛୁ ତ?
ତୁଳସୀ, ତୁ କିଛି କହୁନୁ କାହିଁକି? କଣ ହେଇଛି କହ।
ଏ ମା, କହ ମା, ତୁ କିଛି କହୁନୁ କାହିଁକି?
ଆରେ ମା, ଆଉ ଭୟ କରିବାର କିଛି ନାହିଁ, ତୁ ଘରେ ଆସି ପହଞ୍ଚି ସାରିଲୁଣି। ଆରେ ଦେଖ, ଆମେ ସମସ୍ତେ ପରା ତୋ ପାଖରେ ଅଛୁ।
ଦେଖ ମା, ତୁ ଚୁପ୍ କାହିଁ ରହୁଛୁ? କ'ଣ ହେଇଛି କହିଲେ ସିନା ଆମେ ଜାଣିବୁ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ତୁଳସୀଙ୍କର କିଛି ହେଇନି, ସବୁ ଠିକ୍ ଅଛି।
ସବୁ ଠିକ ଅଛି ମାନେ? ତମେ କେମିତି ଜାଣିଲ ସବୁ ଠିକ ଅଛି?
ଓହୋ ଚନ୍ଦନ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ବାହାରେ କ'ଣ ଏସବୁ ବିଷୟରେ କଥାବାର୍ତ୍ତା ହୁଅନ୍ତି? ଚାଲ ସମସ୍ତେ ଭିତରେ ଯାଇ କଥା ହବା।
ମା, ଭିତରକୁ ଆ।
ଦେଖନ୍ତୁ ଆଜ୍ଞା, ଝିଅ ଘରକୁ ଫେରି ଆସିଲାଣି। ଆପଣମାନେ ଆପଣଙ୍କ କାମରେ ଯାଆନ୍ତୁ, ଦୟାକରି ଆମ ମୁଣ୍ଡ ଖାଆନ୍ତୁନି ପ୍ଲିଜ୍। ଆନନ୍ଦ ଭିତରକୁ।
ସେ କାହିଁ ଆମ ଘର ଭିତରକୁ ଯିବେ? ତାଙ୍କର ଆମ ଘରେ କି କାମ?
ଚନ୍ଦନ, ତୁ ବୁଝୁନୁ କାହିଁକି? ଯେତେ ଯାହା ହେଲେ ବି ତୁଳସୀକୁ ସେ ଭଲରେ ଭଲରେ ଆଣି ଘରେ ପହଞ୍ଚିଲା, ତାକୁ ଏମିତି ବାହାରୁ ବାହାରୁ ବିଦା କରିଦେବାଟା କ'ଣ ଠିକ୍ ହବ? ଆସ ଆସ।
ବ ମା, ଏଠି ବ। ଏଥର ତୁ ମତେ କହ ମା, କଣ ସବୁ ହେଇଥିଲା? ଏମିତି ଘଟଣା କାହିଁକି ଘଟିଲା? କେମିତି ଘଟିଲା କହ ମା।
ସେଦିନ ବାରିଆଡ଼କୁ ମୁଁ ଲୁଗା ଆଣିବା ପାଇଁ ଯାଇଥିଲି। କେଜାଣି କାହିଁକି ମୋ ମୁଣ୍ଡଟା ବହୁତ ଜୋରେ ବୁଲଉଥିଲା। ଲୁଗା ଆଣୁ ଆଣୁ କିଛି କିଡନାପର ମାନେ ମୋତେ ଆଟାକ୍ କଲେ। ତାପରେ ଚନ୍ଦନ କେମିତି ହେଇ ଆସି ମୋତେ ବଞ୍ଚେଇଥିଲେ। ଶେଷରେ ନନ୍ଦ ଗୁଣ୍ଡାମାନଙ୍କୁ ମାରି ମୋତେ ରକ୍ଷା କଲେ ଆଉ ଆଣି ମୋତେ ଘରେ ଛାଡ଼ି ଦେଇଗଲେ।
ଏ ପ୍ରଭୁ, ତମକୁ ମୋର କୋଟି କୋଟି ପ୍ରଣାମ। ତମେ ନନ୍ଦ ରୂପରେ ଆସି ମୋ ତୁଳସୀକୁ ବଞ୍ଚେଇଲ, ନହେଲେ ମୋ ତୁଳସୀର ଯେ କଣ ହେଇଥାନ୍ତା।
ବାପା।
ତୋ ଅଗଣାର ତୁଳସୀ ମୁଁ।
ତମେ ମିଡ଼ିଆ ଆଗରେ ଏମିତି କାହିଁ କହିଲ? ତମେ କାହିଁ କହିଲ ଯେ ତୁଳସୀକି କେହି କିଡନାପ୍ କରିନାହାନ୍ତି, ତୁଳସୀ ତମ ପାଖରେ ଥିଲା? ଏମିତି କହିବାର ମାନେ କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ମାନୁଛି ମୁଁ ମିଡ଼ିଆ ସାମ୍ନାରେ ସେମିତି କହିଛି, ଆଉ ଯଦି ଆପଣମାନଙ୍କୁ ଖରାପ ଲାଗିଛି ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ମୁଁ ସେମିତି କହିନଥାନ୍ତି ତାହେଲେ ମିଡ଼ିଆ ବାଲା ଆପଣମାନଙ୍କୁ ଆହୁରି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ବ୍ୟସ୍ତ କରିଦେଇଥାନ୍ତେ। ଜଣେ ଭଦ୍ର ଘରର ଝିଅ ଗୁଣ୍ଡାମାନଙ୍କ ହାତରେ ଯଦି କିଡ଼ନାପ୍ ହେଇଛି ବୋଲି ଲୋକେ ଜାଣିବେ ତାହେଲେ ତାର ବଦନାମ ହେବ ଆଉ ଏ ପରିବାର ବି ବଦନାମ ହେଇଥାନ୍ତା। ଆପଣମାନଙ୍କର ଏ ସହରରେ ବେଶ ପ୍ରତିଷ୍ଠା ଅଛି ଆଉ ସମ୍ମାନ ଅଛି। ମୁଁ ଚାହେଁନି ଯେ ସେ ପ୍ରତିଷ୍ଠା ଆଉ ସମ୍ମାନ ଉପରେ ଆପଣଙ୍କର ଆଞ୍ଚ ଆସୁ। ସେଇଥିପାଇଁ ମୁଁ ମିଡ଼ିଆ ସାମ୍ନାରେ କହିଲି ତୁଳସୀ ମୋ ପାଖରେ ଥିଲା। ଯଦି ଆପଣମାନେ ଏସବୁକୁ ଖରାପ ଭାବୁଛନ୍ତି ତାହେଲେ
ଆରେ ନାଇଁ ନାଇଁ ନାଇଁ, ଆମମାନେ ଖରାପ କାହିଁକି ଭାବିବୁ? ବରଂ ଆମମାନେ ତ ବହୁତ ଖୁସି ଅଛୁ ଯେ ଏମିତି ଗୋଟେ ସିଚୁଏସନକୁ ତମେ ଏତେ ଭଲ ଭାବରେ ହ୍ୟାଣ୍ଡେଲ କଲ। ନହେଲେ ତୁଳସୀ କାହାକୁ ମୁହଁ ଦେଖେଇ ପାରିନଥାନ୍ତା ନା କଣ କହୁଛନ୍ତି ମଉସା?
ହଁ ଲିସା, ତୁ ଯାହା କହିଛୁ ଠିକ୍ କହିଛୁ।
ସରସ୍ୱତୀ ବିଜେ କଲେ ବୋଲି ଆଜି ତୁଳସୀର ଇଜ୍ଜତ ରହିଗଲା। ତମେ ଆମର ବହୁତ ବଡ଼ ଉପକାର କରିଛ ପୁଅ।
ହେଲେ ମତେ ସବୁ କିଛି ଠିକ୍ ଲାଗୁ। ଏମିତି କହିବା ଦ୍ୱାରା ମିଡ଼ିଆ ବାଲା କ'ଣ ରଙ୍ଗ ମେସେଜ ପାଇନାହାନ୍ତି? ତୁଳସୀର ତା ସାଥିରେ କି ସମ୍ପର୍କ ଅଛି ଯେ ତୁଳସୀ ତା ସାଙ୍ଗରେ ସାରା ଦିନ ସାରା ରାତି ଥିଲା ବୋଲି ସେ ମିଡ଼ିଆ ବାଲାଙ୍କୁ କହିଲା? ଏମିତି କହିବା ଦ୍ୱାରା ଲୋକମାନେ କ'ଣ ଭାବିବେ?
ଓହୋ ଚନ୍ଦନ, ତୁ ଆଉ ଛେନାରୁ ଚୋପା ଛଡ଼ା ନାହିଁ। ନନ୍ଦୁ କେତେ ବୁଦ୍ଧି କରିକି ଏଡ଼େ ବଡ଼ ପ୍ରୋବ୍ଲେମକୁ ସଲ୍ଭ କଲା, ତାପରେ ଯଦି ତୁ ତା ଦୋଷ ଦେବୁ ଆଉ ତାହେଲେ କ'ଣ କରାଯାଇପାରିବ? ଆଜିକାଲି ଦୁନିଆରେ ତ ଭଲ କଲେ ଖରାପ। ଆଉ
ଆଜିକାଲି କାହାର ଭଲ କରିବାଟା କ'ଣ ଭୁଲ?
ଚନ୍ଦନ, ତୁ ଏମିତି କ'ଣ ନନ୍ଦୁ କହୁଛୁ? ଆରେ ତୁ ବରଂ thanks ଦେବା କଥା, ତାପରେ ବିରକ୍ତ କ'ଣ ହଉଛୁ?
ତମେ ତା କଥା କାହିଁକି ଶୁଣୁଛ ପୁଅ? ତମେ ଆମର ଯୋଉ ଉପକାର କରିଛ, ସାରା ଜୀବନ ଆମେ ତମ ଋଣ ଶୁଝି ପାରିବୁନି। ଆସ ବସ, ଆସ। ଆଶା, ଲିସା, ଯା ନନ୍ଦୁ ପାଇଁ ଖାଇବାର ବ୍ୟବସ୍ଥା କର। ଆସ।
ମୁଁ ଗୋଟେ କଥା ବୁଝିପାରୁନି, ସେ ଗୁଣ୍ଡାମାନେ କିଏ, କ'ଣ ପାଇଁ ସେମାନେ ତତେ ଅପହରଣ କରିନେଇଥିଲେ? ସେ ଯାହା ବି ହଉ, all well that's ends well. ଠାକୁରଙ୍କର ମୋ ଉପରେ ଅନେକ ଦୟା, ସେ ମୋ ଝିଅକୁ ମୋ ପାଖକୁ ଭଲେ ଭଲେ ଫେରେଇ ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଜି ନନ୍ଦୁ ନଥିଲେ କ'ଣ ଯେ ହେଇଥାନ୍ତା ମୁଁ କିଛି ବୁଝିପାରୁନି। ସେ ଆମର ଗୋଟେ ବଡ଼ ଉପକାର କରିଦେଲେ।
ସାରା ଦିନ ସାରା ରାତି ନ ଖାଇ ନ ପିଇ ତୋ ଫଟୋ ଧରି ମୁଁ ଟାଉନ୍ ସାରା ବୁଲିଛି। ତୋରି ପାଇଁ ମୁଁ ଲହୁ ଲୁହାଣ ହେଇଛି। ଆଉ ଶେଷରେ ନନ୍ଦୁ ସମସ୍ତଙ୍କ ଆଖିରେ ଭଲ ହେଇଗଲା, ମୁଁ ଖରାପ ହେଇଗଲି ନା? ମଉସା, ଆପଣ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ନନ୍ଦୁ ଯାହା ସବୁ ମିଡ଼ିଆ ଆଗରେ କହିଗଲା ସେସବୁକୁ ମୁଁ ସହଜରେ ବି ଗ୍ରହଣ କରିପାରିବିନି।
ତମେ ସେମିତି କାହିଁକି କହୁଛ ଚନ୍ଦନ? ନନ୍ଦୁଙ୍କର ସେମିତି କହିବାରେ କିଛି ଖରାପ ଇଣ୍ଟେନସନ ନଥିଲା, ବରଂ ସେ କହିବାରେ ମତେ ବହୁତ ସାହାଯ୍ୟ କରିଛନ୍ତି। ଆମର ତାଙ୍କ ପ୍ରତି ଗ୍ରେଟଫୁଲ ରହିବା କଥା।
ବାহ ବାହ ତୁଳସୀ ବାହ, ତୁ ବୋଧେ ଭୁଲି ଯାଉଛୁ ସେ ସେଇ ନନ୍ଦୁ ଯିଏ ତତେ ହଇରାଣ କରୁଥିଲା ବୋଲି ମୁଁ ତା ସାଥିରେ ଶତ୍ରୁତା କରିଥିଲି। ଆଉ ଆଜି ତୋ ଆଖିରେ ସେ ଏତେ ଭଲ ହେଇଗଲା।
ଏସବୁ କରିବାର ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ତୁଳସୀକୁ ତା ପରିବାରରେ ଆଉ ଚନ୍ଦନ ପରିବାରରେ, ବିକାଶ ପରିବାରରେ ବଦନାମ କରିବା ପାଇଁ।
ମୁଁ ଆଶ୍ଚର୍ଯ୍ୟ ବିକାଶ।
ଆରେ କୁଆଡ଼େ ଯିବୁ? ନା, ତୁ ଖାଇକି ଯିବୁ ନା?
ନାଇଁ ନାଇଁ ରେ ବିକାଶ, ମୋ ପେଟ ପୁରିଗଲାଣି। ଜୀବନରେ ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଆଜି ମୁଁ ତୁଳସୀକି ନେଇ ଚାଲିଯିବି।